ତାଙ୍କ ନମ୍ବର ଇଏ ମାଇ ଲଭ୍ କନା ଲେଖୁଛନ୍ତି।
ବୋପା, ଉଛୁଳୁଛି ତ ପ୍ରେମ ଖାଲି।
ଆପଣମାନେ କମେଣ୍ଟରେ କୁହନ୍ତୁ ଆମେ କୋଉଦିନ ହିଙ୍ଗୁଳା ମାଙ୍କ ଯାତ୍ରା ଦେଖିବା ପାଇଁ ଯିବୁ। ଆପଣମାନେ ଯୋଉଦିନ ଆସିବେ, ଆମେମାନେ ସେଇଦିନ ଯିବୁ।
ହଉ।
ପୋଲିସ ଅଙ୍କଲ, ପୋଲିସ ଅଙ୍କଲ, ଅଶ୍ଵିନୀ ପ୍ରଧାନ ମତେ ଏଇଟା ଛେଡ଼ଖାନି କରୁଛନ୍ତି।
ବର୍ଷା ଦି ରୋଡ ସାଇଡ ଆକ୍ଚୁଆଲି ଏଟା କା ଗାଡି ଚାବି ଗୋଟେ ଗଳି ପଡିଛି।
R15 ଚାବିଟା।
R15 ଦେଖ, ଆଖ ପାଖରେ ଗୋଡ଼ ଅଛି।
R15 ନାହିଁ, ଏଟା ଦେଇଦବା ଏଇ କ୍ୟାଫେରେ।
ଏଟା ଯାହାର ବି ହେଇଥିବ, ସେ ବହୁତ ହଇରାଣ ହେଇଯିବ।
ଆରେ ଶୁଣ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆଜି ହେଉଛି ଆମ ଅନୁଗୁଳର ସବୁଠୁ ବଡ଼ ଯାତ୍ରା, ମା ହିଙ୍ଗୁଳାଙ୍କର ଯାତ୍ରା। ତ ଆପଣମାନେ ଯେମିତିକି ଜାଣିଥିବେ, ଓଡ଼ିଶାରେ ସବୁଠୁ ଫେମସ୍ ହେଉଛି, ଆମ ଓଡ଼ିଶାରେ ମାନେ ଆମ ଅନୁଗୁଳର ସବୁଠୁ ଫେମସ୍ ଯାତ୍ରା ହେଉଛି ହିଙ୍ଗୁଳା ମାଙ୍କ ଯାତ୍ରା।
ପ୍ରଥମ ଦିନ।
ତ ଆଜି ହେଉଛି ଷ୍ଟାର୍ଟ ହିଙ୍ଗୁଳା ମାଙ୍କ ଯାତ୍ରା, କିନ୍ତୁ ଆଜି ଆମେମାନେ ଯାଇପାରିଲୁନି। ଆଜି ବହୁତ ଭିଡ଼ ଥିବ।
ମୁଁ ଯାଇଥିଲି ସକାଳୁ।
ବହୁତ। ଆଜି ସିକୁ ଯାଇଥିଲା ସକାଳୁ, ଆମେମାନେ ଆଜି ଯାଇପାରିଲୁନି। ଆଜି ବହୁତ ଭିଡ଼ ଥିବ ମାଙ୍କର। ଆଜି ସମସ୍ତେ, ଆଜି ଯେହେତୁ ମାଙ୍କର ଫାଷ୍ଟ ପୂଜା, 9 ଦିନ ଯାଏ ଏବେ ପୂଜା ହେବେ ମା। ତ ଆଜି ଯେହେତୁ ମାଙ୍କର ଫାଷ୍ଟ ପୂଜା, ସେଥିପାଇଁ ବହୁତ ଭିଡ଼ ଥିବ। କିନ୍ତୁ ଆଜି ଯେହେତୁ ଦୁର୍ଭାଗ୍ୟବଶତଃ ଆମେ ଯାଇପାରିଲୁନି, କିନ୍ତୁ ଆମ ସିକୁ ଯାଇପାରିଲା।
ଏ ସକାଳୁ ସକାଳୁ ଉଠିକି ଭାଇ କୁହନି, 6ଟାରେ ଉଠିକି ଆଦି ଯିବ ଆଉ ମତେ ବହୁତ ଖୁସି ଲାଗୁଛି।
ସକାଳୁ ବି ଭିଡ଼ ଥିବ ନା?
ସକାଳୁ ମାନେ ମୁଣ୍ଡ ଖରାପ, ରାତି 4ଟାରୁ ମାନେ ଯାଇନା ଫେରୁ ଆମେ ଗଲା ବେଳକୁ ଅଧା ଲୋକ ଫେରିଲେଣି, ମାନେ ଏତେ ଜୋରରେ ତାତି ଯାଉଥିଲା।
ହଁ, ଫେରିଲେନି।
ପୁଣି ବହୁତ ଦୂରରେ ଏଥର ମା ମାନେ ଦର୍ଶନ କରିଛନ୍ତି।
ମାନେ କେତେ କିଲୋମିଟର?
ଏଁ?
କେତେ କିଲୋମିଟର?
ପାଖାପାଖି 2.5 କିଲୋମିଟର ମାନେ ହେଇଛନ୍ତି।
ଚାଲିବା ପାଇଁ ପଡିବ ନା? ଚାଲିବା ପାଇଁ ପଡିବ ସେତିକି ବାଟ।
ପୁରା ମାନେ ଆମେ ଯୋଉ ଷ୍ଟାଣ୍ଡ ରଖିଥି ସେଇଠୁ ମନ୍ଦିର, ମନ୍ଦିରଠୁ ପୁଣି ଆମେ ଆରଥର ପଳେଇଥିଲେ ଯୋଉ ଆଗଆଡେ, ତାଠୁ ଯେତିକି ବାଟ ଯାଇଥିଲୁ ତାର ଡବଲଟା।
ଇ ଭାଇ!
ଅଲଗା ଲେବୁଲ। ମାନେ ଚାଲି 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 କାଟି ଗଲା ହେଇକିନା ଘରେ ଶୋଇ ପଡିଥିଲି, ଶୋଇକିନା ହାଡୁ ଉଠିକିନା ଏବେ ଜଷ୍ଟ ଆଉଛି।
ମୁଁ ବି ଆଜି ବହୁତ ମାନେ କ'ଣ କି ମାନେ ମୋତେ ଆକ୍ଚୁଆଲି 2-3 ଦିନ ହେଲାଣି କିଛି ବି ହେଲେ ଭଲ ଲାଗୁନି, ଜ୍ୱର ଜ୍ୱର ଟାଇପ୍ର ଲାଗୁଛି। ସେଥିପାଇଁ ମୁଁ ବି ଉଠୁନି କି କିଛି ନାହିଁ। ଆଜି ସକାଳେ ମାନେ 9ଟାରେ ଉଠିଲେ, ମାନେ ମୁଁ ରନିଂ ବି 2-4 ଦିନ ହେଲାଣି ରନିଂ ବି କରିଯାଉନି, ବାସ୍ ଖାଲି ଜିମ୍ ଯାଉଛି। ତ ମୋ ବୋଉ ସବୁଦିନ ମୋତେ ସକାଳେ ଉଠାଉଛି, ହେଲେ ବି ମୁଁ ଯାଇପାରୁନି। ତ କ'ଣ କରିବା ଆଉ, ମୋ ଦେହ ବି ଟିକେ ଟିକେ ଭଲ ଲାଗୁନି, ମାନେ ଖରା ଯୋଉ ଖରା ପଶିକିନା ଭଲ ଲାଗୁନି। ଯୋଉ ଗୋଟେ ଦିନ ବି ଖରାରେ ଖଟି ଦିଆ ହେଉଛି, ତା ପରଦିନ ଟିକେ ଆଉ ଟୋଟାଲ୍ ବି ହେଲେ ଭଲ ଲାଗୁନି। ତ ଏବେ ମୁଁ ନନାକୁ କହିଲି କି ମୋତେ ବହୁତ ଲେଜି ଲାଗୁଛି, ସେଥିପାଇଁ ଉଠୁନଥିଲି କି କିଛି କରୁନଥିଲି ମୁଁ। ମାନେ ଆପଣମାନେ ଦେଖିଥିବେ କି କାଲି ବି ବ୍ଲଗ୍ ପଡ଼ିନଥିଲା, ଆଜି ବି ମାନେ ବହୁତ ଏମିତି ଇଏ ହେଇକିନା ବ୍ଲଗ୍ ବି ପଡ଼ିପାରୁନି। ଆଜି ମୁଁ ଭାବିଲି କି ନା ନା, ବ୍ଲଗ୍ ଟିକେ କରିବା ତ ନିହାତି ଜରୁରୀ। ମୁଁ ଜିମ୍ ଯିବା ପାଇଁ ବାହାରିକିନା ଅଲରେଡ଼ି ଆସିଛି ଭାରି। କହିଲି କି ଏକାଥରକେ ତ ବାହାନା ଯିବି ଭାରି ଜିମ୍ ଯିବା ପାଇଁ, ଆଉ କ'ଣ ପାଇଁ ମାନେ ପୁଣି ଥରେ ଅଲଗା ଡ୍ରେସ୍ ପିନ୍ଧିବି, ପୁଣି ଗଲେ କେଉଁଠି ଚେଞ୍ଜ କରିବି। ଅବଶ୍ୟ ମାନେ ଆମ ଜିମ୍ରେ ହେଉଛି, କିନ୍ତୁ ମୁଁ କହିଲି କି ନା, ଏକାଥରେ ପିନ୍ଧିକିନା ପଳେଇବି, ଅଲଗା ସବୁ କାମ ସାରିଦେବି ସେଇଥିରେ, ତାପରେ ହେଠୁ ଯିବି ଭାରି ଅଲଗା ମାନେ ଜିମ୍ ଏକାଥରେ।
ଜିମ୍ ଯିବା ପୂର୍ବରୁ ଆହୁରି ବହୁତ କିଛି କାମ ସାରିଦବା।
ହଁ, ଜିମ୍ ଯିବା ପୂର୍ବରୁ ଆଗ ଅଲଗା ଯାହା ବି କାମ ଅଛି ତାକୁ ସାରିଦେବା। ମୋର ମାନେ ସିଆଡ଼େ ବି କାମ ଥିଲା, ସିକୁ ଘର ଟିକେ ଆଜି ଯାଇଥାଇତି, ହେଲେ ବି
ଆଜି ମୋର କାମ ଅଛି। Hello guys.
ତତେ ଖାଲି ମାଡ଼ ଦରକାର।
ମାନେ ବି ଡାକୁଛି, ଏଇ ଆର କେ ଆର କେ।
କୋଉଠି ଡାକିଲ କି?
ଇଏ ପୁରା ସେଲିବ୍ରିଟି।
ଏଇ ନେ।
କୋଉଠି ଡାକିଲ?
ଏଇ ନେ।
ଏ ଆର କେ ଆର କେ ଭିଡିଓ।
ଏଟା ପରମ ଟାଉଟର, ଶଳା ଟାଉଟର ହେଇସାରିଲାଣି ଏନା।
ଭାଇ, ସତ ବନ୍ଦ କହିବି।
ସେ ଚୁପ୍ ତା ଫୋନ।
ନାଇଁ, ଗୋଟେ କଥା କହିଲେ, ୟାକୁ ଦେଖିଲେ କିଏ ଲାଗୁଛି ଏରକମ ମୋଠୁ 2-3 ବର୍ଷ ଲେଖାରେ ସାନ ବୋଲି।
ଏଟା ମୋଠୁ ସାନ ଇଏ।
ହଁ ଯେ, ସିକୁଠୁ ସାନ ଏଟା।
ହଁ।
ତଥାପି ପ୍ରେମ କଲାଣି।
ଫୁଲେଇ ହଉଛି। ହଁ, ପ୍ରେମ କରୁଛି ଗାଇସ୍, ପ୍ରେମ କରୁଛି।
ହ୍ୟାଲୋ ଗାଇସ୍, ଆଉ କେମିତି ଅଛନ୍ତି?
Now I am Prem.
Now I am Prem କରିଂ English chewing.
ହଉ ଛାଡ଼।
ଆଉ କୁହ, କଣ କହୁଥିଲ?
କହୁଥିଲି କି ଆସେ ବୋଲି କହୁଥିଲି, ଆଉ କିରା କାସ ଥିଲୁ?
ଚା ଆସିଗଲା।
ମିଠା ବାଲା ବିସ୍କୁଟ ଆଣିଛି।
ମେରା new phone, new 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 phone.
ହଁ, ମିଠା ଦେବୁ ଚାଲ।
ମିଠା ଦେ।
ଚିନି ଖାଇ
ଖାଲି କହିଦେଲେ ହବନି।
ଚିନି ଖାଇଦିଅ, ପାଟି ମିଠା ହେଇଯିବ।
ପଳେଇଲା ମୁଖି ଏଡେ ଥିଲା, ମୁଖି ବି ମାଗିବାର ଥିଲା ମିଠା।
କିଆ ଭାଇ?
ତା ବାର୍ଥଡେ କାଲି ଯାଇଥିଲା।
ଓହୋ।
ଚାରେ ମିଠା ମିଶିଛି।
ଚା ପିଇଦେ ଟିକେ।
ନାଇଁ, ପେଟ ଗରମ ହେଇଯିବ ସକାଳୁ କିଛି।
ଆମେ ତତେ ମିଠା ଦଉଛୁ, ତୁଇ ଦେନି।
କଞ୍ଜୁସ କୋଡ଼ିଆ।
କିଏ କଞ୍ଜୁସ?
ଏଇଟା ତ 13 Pro Max ଟା।
ଏଇଟା କଞ୍ଜୁସ। ଏଇଟା ହଁ।
କଞ୍ଜୁସ? ତମେ ଏମିତି କହିପାରିଲ?
ନା।
ତମ ବିବେକ ତମ ଟିକେ ବାଧା ଦେଇନି।
ଝିଅ ମାନଙ୍କୁ ସିନା ମିଠା ଦେଇପାରିବ, ଦିଦି ମାନଙ୍କୁ ଭାଇ ମାନଙ୍କୁ ଦେଇପାରିବ।
ହଁ।
ଯାହା ହେଲେ ବି ଛୁଆଟା ଆମର ଭଲଟା, ଯେତେ ଯାହା ହେଲେ।
ଗୋଟେ ଭଲ ପିଲାଟା।
ଏତିକି ଅଛି ଯେ ପିଲାଟି ଆମର ଭଲ।
ଟିକେ ଖାଲି ଗାଲୁ ଆମେ ଯୋଉ ଦଶଟା।
କାମଟେ କହିଦେଲେ ହେଟା 4 ଦିନ ପରେ କରନା ଦବ।
ଟିକେ ଖାଲି ଗାଲୁ ଆମେ ଦଶଟା ରହୁଛି।
ଆଗରୁ ସାଙ୍ଗେ ସାଙ୍ଗେ କରିଦିଏ, ଏଇନା ଟିକେ କାମ ରହୁଛି ନା, ସେଥିପାଇଁ କରିଦଉ।
ଏନି ଟାଇମ୍ ସୁଟ ସୁଟ ସୁଟ, ଏନା ମୋ ମୁଣ୍ଡ ଟେନସନ।
ବାଟରେ ଗୋଟେ କଥାଟା ବାହାରୁଛି, କ୍ୟାମେରା ବନ୍ଦ ଲଗାଇ।
କହିବ ପରେ।
ମୁଁ ବୁଝିପାରିଲି, ଶୁଣୁ, ମୁଁ ବୁଝିପାରିଲି ସେ କଣ କହିବା ପାଇଁ ତତେ ଚାହୁଁଛି।
ମୁଁ ବି ବୁଝିପାରିଲି।
ହଉ ଛାଡ଼।
ଡାସ୍ ଡାସ୍ ଡାସ୍।
ଖାଇଦେଇକି ବର୍ତ୍ତମାନ ଏନେ ପଳେଇବା।
ଖାଇଦେଇ।
ହେଇବି ଚା।
ଖାଇଦି ନା ଚା ଖାଇଦି।
ଚା ବିସ୍କୁଟ ବା।
ଚା ଖାଇସନ୍।
ଚାକୁ ପିଇଛନ୍।
ନାହିଁ। ବିସ୍କୁଟ ଖାଇବ ବା।
ବିସ୍କୁଟଟା ବୁଡେ ବୁଡେ।
ଖାଇସାରିଲ ନାଇଁ? ଏ ଭଗବାନ, ଖାଇଦେଲେ ତ।
ତମେ ଏମିତି ହେଇପାରିଲ।
ବର୍ଷା ଦି ରୋଡ ସାଇଡ ଆକ୍ଚୁଆଲି ଏଟା କା ଗାଡି ଚାବି ଗୋଟେ ଗଳି ପଡିଛି।
R15 ଚାବିଟା।
R15 ଦେଖ, ଆଖ ପାଖରେ ଗୋଡ଼ ଅଛି।
R15 ନାହିଁ, ଏଟା ଦେଇଦବା ଏ କ୍ୟାଫେରେ।
ଏଟା ଯାହାର ବି ହେଇଥିବ, ସେ ବହୁତ ହଇରାଣ ହେଇଯିବ।
ଆରେ ଶୁଣ, ଚାଲ କ୍ୟାଫେରେ ଦେଇଦେବା, ସେ ପଚାରି ପଚାରି କ୍ୟାଫେ ହେଇଯିବ।
ଅବଭିୟସଲି ସେ କ୍ୟାଫେ ଓ ଟାଟା, ଟାଇମ ହେଲାଣି ମୋର, ଟାଟା।
କ୍ୟାଫେ ହେଇଯିବ। ଚାଲନ୍ତୁ ଗାଇସ୍, କ୍ୟାଫେ ଯିବା, ଟିକେ ଦେଇଦେବା ଚାବି କାରଟା। ଚାବିଟା ଭାଇ ଜଣଙ୍କ ଆଡେ ପକେଇଦେନା, ଖୋଜୁଛନ୍ତି ଆଗ ଆଡେ, ଏ ଯୋଉ ଦେଇଦେନା ଆସିଲୁ ଭାରି ନା।
ସେ ଗାଡ଼ି ଫୋନ କରୁଥିଲା।
ହଁ, ବର୍ତ୍ତମାନ ଚାଲନ୍ତୁ, ବର୍ଷା ଦି କଣ ଦେଇଦେବେ ତାକୁ ଡ୍ରେସ୍।
ଚାରିଟା ପାଞ୍ଚଟା।
ଡ୍ରେସ୍ ଏଟା ଦବା।
ଫିଟିଂ କରିବା ପାଇଁ।
ଏଟା ଫିଟିଂ କରେଇ ଦେଇକି ଏଠୁ ଯିବା ଭାରି ଆଉ ଗୋଟେ ଜାଗାକୁ ଆଉ।
ଫିଟିଂ କରେଇ ଦେଇଦେବି, ଖାଲି ଯିବା ଭାରି ନାହିଁ।
ଦେଇକି ତ ଯିବା ନା।
ଦେଇକି ଯିବା।
ହଁ, ସେଇଟା ତ ମୁଁ କହୁଛି।
One eternity later.
ସେଦିନ ଆସିଥିଲୁ ଯେ ବନ୍ଦ ଥିଲା, ଆଜି ଖୋଲା ଅଛି। ତ ଚାଲ ଆଜି ଜଲ୍ଦି।
ଆଜି ଜଲ୍ଦି ଆସିଯାଇଛି ନା, ମୁଁ ଜିମ୍ ଗଲା ବେଳକୁ ଆଜି 8ଟା ବାଜିଯିବ।
ହଁ, ତ ଆଗ ଚାଲ କିଣାକୁଣି କରିଦେବା, ଦେନ୍ ତାପରେ ଏଠୁ ଜିମ୍ ଯିବ। ଗୋଟେ ଅମୁଲ ସର୍ଫ ଦିଟା ଗାଇଜ୍, କମ୍ଫର୍ଟ ଦो ହାର୍ପିକ୍।
ଚାଉମିନ।
ଏକ ଧରିବ। ସରିଲା କି ଆହୁରି ଅଛି? ଏଁ?
ଖତମ।
ଖତମ।
देख रहा हूँ। ଏବେ ଆମର ଏତିକି ସାରା ସପିଂ ହେଇଗଲା।
ଗୋଟେ
ଯାହା ଯାହା ଅଛି ଅଛି, ଆଉ ଯାହା ଯାହା ଅଛି ଅଛି, ଏତିକି ବାସ୍ ମନେ ପଡ଼ିଲା ତ ଏତିକି ଆମେ ଏବେ ସପିଂ କରିଦେଲୁ। ୟା ପରେ ମୋତେ ଜିମ୍ ଯିବାର ଅଛି। ଅଲରେଡ଼ି 8ଟା ବାଜିଗଲାଣି, ମୁଁ କେତେବେଳେ ଯିବି ମୁଁ ନିଜେ ବି କନଫ୍ୟୁଜ୍ ଅଛି।
ଚାଲ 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 ଚାଲ, ଆମେ ବ୍ୟାଗ ଆଣିନାହାନ୍ତି। ଷ୍ଟାଣ୍ଡ ଧରି ଧରି ଜାଣି ହେଲା।
ପେଟିଟାକୁ କି ନବା।
ସାଇଡରେ। ହଉ, ଚାଲ ଚାଲ।
ମତେ ପ୍ଲିଜ ଦୟା କରିନା ଆଗ ଜିମ୍ରେ ଛାଡ଼ି।
ସପିଂ ସରିଗଲା ତ?
ହଁ, ସରିଗଲା ଯେ ଆଉ ଥିଲା କି ମତେ ପାର୍ଲର ଯିବାର ଥିଲା, ପୁଣି ଲେଡ଼ିସ୍ କର୍ଣ୍ଣର ଟିକେ ଜିନିଷ ନେବାର ଥିଲା। କଣ କରିବି ଭାବୁଛି, ଜିମ୍ରୁ ଆସିଲା ବେଳକୁ ତ ଲେଟ୍ ହେଇଯିବ।
କାଲି ସକାଳେ ହେବ ଭାରି।
ଦେଖିବା।
ହଉ ଚାଲ।
ହଉ ଚାଲ ଯିବା। ଆଗ ମୁଁ ଟିକେ ଜିମ୍ରୁ ଯାଇକିନା ଆଇବି ଭାରି, ସେମାନେ ତାଙ୍କର ଯାହା ବି କରୁଥିବେ ଆପଣମାନଙ୍କୁ ଦେଖେଇଦେବେ। ତାପରେ ଆପଣମାନେ କମେଣ୍ଟରେ କୁହନ୍ତୁ ଆମେ କୋଉଦିନ ହିଙ୍ଗୁଳା ମାଙ୍କ ଯାତ୍ରା ଦେଖିବା ପାଇଁ ଯିବୁ। ଆପଣମାନେ ଯୋଉଦିନ ଆସିବେ ଆମେମାନେ ସେଇଦିନ ଯିବୁ।
ହଉ ହଉ।
ଆକ୍ଚୁଆଲି ବର୍ଷାକୁ ଜିମ୍ରେ ଛାଡ଼ି ଦେଇକିନି ଆମେ ଏଇନା କ୍ୟାଫେଟେ ବଇଛୁ। ଆଉ ସିକୁ ଗଲା ଯେ କ'ଣ ଖାଇଲୁ କିରେ?
ପ୍ରାକ୍ଟିସ୍।
ସିକୁ ପେଟିସ୍ ଖାଇଲା, ମୁଇଁ ଚାଉମିନ ଖାଇଦେଲି। ହେଲେ ଆମେ କିଛି ଏଇଟା ବା ଆମର ଟିକେ ପ୍ରୋବ୍ଲେମ, ବ୍ଲଗ ଆମେ କରୁଛୁ ବୋଲି ଆମେ ନିଜେ ବି ମନେ ପଡ଼େନି ଆମର।
ଆକ୍ଚୁଆଲି
ବର୍ଷା ହେଲେ ସେ ମନେ ପକେ ସବୁ ଜିନିଷ, କିନ୍ତୁ ଆମର ମନେ ପଡ଼େ।
ଆକ୍ଚୁଆଲି ସବୁ ସରିଲା ପରେ ଆମର ମନେ ପଡ଼େ ଏଇଟା ଆଉ।
ଏଇଭଳିଆ ସବୁବେଳେ ହୁଏ ତ। ବଇଛୁ, ଏବେ ଟାଇମ୍ ବି ହେଇଗଲାନି, ବର୍ଷା ବି ଆଉ ଟିକେ ଗଲେ ଆଇବ। ଆଇଲେ ହେଠୁ ଦେଖିବା କ'ଣ କରିବା ଆଉ।
କଣ୍ଟିନ୍ୟୁ କରିବା ଆଉ।
କଣ୍ଟିନ୍ୟୁ କରିବା, ତାପରେ ହେଠୁ ଦେଖିବା। ଏନେ ଟିକେ ଟାଇମ୍ ଲାପ୍ସ ଦେଖିଦିଅ।
ଅଶ୍ଵିନୀ ଆଇସି ଆମେ ଜାଣିପାରିଲୁନି ହେଲା, ବ୍ଲଗ ପଛରେ ଏଠୁ ଜାଣିଲୁ।
ସବୁବେଳେ ବ୍ଲଗ ପଛରେ।
Good night.
ଆମେ ସବୁ ପଛରେ, ଆମର ସବୁ ପଛରେ।
ଗାଁରେ କିଏ ଗୁରୁ ଗୁଡ ମର୍ଣ୍ଣିଂ କହିଥିଲା କି ରାତିରେ?
ମୁଇଁ ତମକୁ ଫାଷ୍ଟ ଆଜି ସକାଳୁ ଦେଖିଲି ତ ହେଇଯିବ କହିଲି।
ସକାଳୁ ଏଇନେ ଦେଖିନା, ସକାଳେ ଦେଖୁଛି, ରାତି 10ଟା।
ହଁ ତ, ଏଇନେ ଦେଖିଲି।
କେତେଟା ହେଲାନି କି? 9ଟା 15 ବାଜିଲା, 9ଟା 15 ତ ଏଇନେ ତୋର ଗୁଡ ମର୍ଣ୍ଣିଂ।
ୟେସ୍। ତ ଆଜି କେମିତି ଦିନ କଟିଲା ଅଶ୍ଵିନୀ ଭାଇ?
ଖାଲି ଟେନସନ ଟେନସନ କଟିଯିବ, ମୁଣ୍ଡ ବିନ୍ଧିଯିବ।
କେବେ ତ ଯୋଉ ଇଆଡ଼େ ହିଙ୍ଗୁଳା ଯାତ୍ରା ଯିବା ଦେଖି।
ଯିବା, ଦେଖି ଯିବା।
ବହୁତ ଜଲ୍ଦି ନା?
କାଲି ଯିବା।
କାଲି ଯିବା, ତମେ କାଲି ଯିବା।
ପରଦିନ ଯିବା।
ହଉ, ତାପରଦିନ ଯିବା। ହଉ।
ତୁ ଯୋଉ ହେଲେ ଗୋଟେ ଯିବା।
ହଉ, ବର୍ଷା ଦିକୁ ଚାଲ ଆଣି ଯିବା। ଯାଅ ଯାଅ, ଫୋନ ଆଇଯିବ।
ଫୋନ ଆଇନି ତାକୁ।
ଫୋନ ଆଇବ ଦେଖ ଗୋଟେ।
ସେ କରି ସାରିନାହାନ୍ତି, ସେ କହିଲେ 15 ମିନିଟ୍ ଲେଟ୍।
ହଉ।
ଚାଇଲି ଚାଇଲି।
ଏଇ ବର୍ଷା ଦି ଆସିଗଲେ।
ହବନି, ତୁ ଇଆଡ଼େ କିଆ ଠିଆ ହେଇଥିଲୁ, ତୁ ଦଉଲେ।
ବାହାରିଲା ଟିକେ ତମେ ଅଣି କରିଦବ, ତମେ ମରିଯିବ।
ଡିଚକ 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 ଡିଚକ। କିରା କହୁଛ?
ଇଏ ଜଣେ ଦିଦି ଅସ୍ତି, ତାଙ୍କ ନମ୍ବର ଇଏ ମାଇ ଲଭ୍ କନା ଲେଖୁଛନ୍ତି।
ବୋପା, ଉଛୁଳୁଛି ତ ପ୍ରେମ ଖାଲି।
ଦିଦି, ଦିଦି, ମୋର ଦିଦି, ତମର କେମିତି ଦିଦି? ତ ଇଏ ଭାଉଜ ଡାକୁଛି ତ ହେଇତି ଯୋଗୁ ୟାକର ମାଇ ଲଭ୍। ମାନେ ମୁଁ ୟାକ ନମ୍ବର ଲେଖୁଛି ମାଇ ଲଭ୍, ଇଏ ଆଉ କା ନମ୍ବର ଲେଖୁଛି ମାଇ ଲଭ୍, ଏ ହାର୍ଟ ଚିହ୍ନ ଦେଖ ଟିକେ।
ଭାଇଆ, ବିଚାର ପିଲାଟାକୁ ଫସ।
ହଁ, ଟିକେ ଦେଖ ହଁ।
गौर से देखो।
କେତେବେଳେ ମୁଁ ଶୋଷ ଲାଗିଲାଣି।
ହେ ଭଗବାନ! କାହିଁକି ହଉଛ ପ୍ରେମିକା को ଇମ୍ତିହାନ?
ପୋଲିସ ଅଙ୍କଲ, ପୋଲିସ ଅଙ୍କଲ, ଅଶ୍ଵିନୀ ପ୍ରଧାନ ମତେ ଏଇଟା ଛେଡ଼ଖାନି କରୁଛନ୍ତି। Police uncle, police uncle, Ashwin uncle.
Ashwin uncle ଏଇଟା ଛେଡ଼ଖାନି କରୁଛନ୍ତି।
ଦେଖ, ସେ କହୁଛି ଆଉ ପିଇ ପାରିବୁନି।
ମୁଁ ପିଇବି ଟିକେ, ତମେ ପିଇକିନା ମୁଁ ପିଇଦିଏ, ତାପରେ ତମ ମାଡ଼ ହବ।
ପାଣି ସହିତ ମାଡ଼ ନାହିଁ, ପାଣି ପକେଇଦେଲ ବୋଲେ ମୁଁ ଟିକେ ନା ପକେଇଦେଲି।
ହଉ, ଚା ପିଇଦିଅ।
ଏଇ ଖରା ଦିନ ଖରା ଦିନରେ ପାଣି ମିଳିବାଟା ମୁସ୍କିଲ।
ଥଣ୍ଡା ହେଇଗଲା।
ହଉ, ପାଣି।
ଆଉ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ତ କଲେ ହିନ୍ଦୀ ହବ ନା, ଆଉ ନିଜ ଗର୍ଲଫ୍ରେଣ୍ଡ ର ଫଟୋ ରଖି ହବ କି? ରଖି ହବ।
ଓ ତେରି ଡିଚିଗଡି ଚିଗଡି ଚାକଡି।
ସିରିୟସଲି ହେଲା, ରାଗିକିନା କହୁଛି, ହେଲା, ମଜା।
ପ୍ଲିଜ, ଜୋରରେ ଟିକେ ରାଗ।
କାହା କାହା କରାହେଇଛି ଗୋଟେ ଖାଲି ଅଧିକା।
ୱାଲପେପର ଚେଞ୍ଜ କ୍ୟା କଲ?
ଆରେ ଭାଇ, ଭଲ ଲାଗିଲା ବୋଲି ଟିକେ ଏବେ ନ୍ୟୁ ଆଡେ ରଖିଛି ଗୋଟେ।
ଫୋନ ଦେ ମୋର।
ନିଅ।
ଫୋନ ଦିଅ, ମୁଇଁ ମୋର ଚେଞ୍ଜ କରିବି। ଖାଲି ଚାହାଟା ପିସାରେ ଆପଣମାନଙ୍କୁ ୱାଲପେପରଟା ବି ଦେଖେଇବି, ଚେଞ୍ଜ କରିକିନା ରଖ।
କୋଉଟା ଦେଖ, ହେଡରେ ଚେଞ୍ଜ କରା, ହେଡରୁ କେମିତି ଦେଖିବ?
ତମର କଣ ସେୟାର କରିଦେବି।
ଖାଲି ପେ ପେ କାଢୁ ତେଡ଼େ।
ଗାଇଜ, ହେଟା ବଇନା ସେମାନେ ଗପ ମାରିସ୍, ଅଶ୍ୱିନୀ ମୁଣ୍ଡ ପିନ୍ଧିସ୍, ବର୍ଷା ଦି ମୁଣ୍ଡ ପିନ୍ଧି ବସିଛି ଏଇଟା। ହଉ, ଆମେ ଏଇଟା ବଇଛୁ ଆଉ।
ଦେଖିଲି ଆଜି କିନି ଧଳା ଧଳା ଆସୁନି?
ନା।
ପୁରା ଗର୍ଜିୟସ୍ ଆସୁନି।
ମୋଠୁ ତ କମ ନା, ମୁଁ 13 ପ୍ରୋ, ତମେ 13। ମୁଁ ଜାଣିଛି ତମେ କେବେ ତିନି ଟିକିଆ ଧରିବନି।
ଧରିବି ରୁହ ଗାଇସ୍, ଆଉ କେତେ ଦିନ ଗଲା ପରେ ଲେବର କାମ କରି ଯାଉଛି।
ସାଙ୍ଗମାନେ, ଗୋଟେ କଥା ଶୁଣ।
ଭାଇ ଶୁଣ ମ, ସୁରଟ ଯାଉଛି ଖଟି, ଶୁଣ ମ।
ଖଟି ଯାଉ।
ଦାଦନ ଖଟି ଯାଉଛି।
ତମେ ଦାଦନ ଖଟିଲେ ମତେ 16 ଆଉ କେତେ ଦିନ ପରେ 16 ଲଞ୍ଚ ହବ ତ, ମୋ ବେବି କହି ଯେତିକି 13 ଟା ମାନେ ତ ଖରାପ ହେଇ ଆଇଲାନି, ମାନେ ତମକୁ 16
13 ପ୍ରୋ ମ୍ୟାକ୍ସ ଧରିବି, 15 ପ୍ରୋ ମ୍ୟାକ୍ସ ଧରିବି।
ବ୍ୟାଟେରୀ କମିଲାଣି।
ବ୍ୟାଟେରୀ ହେଲ୍ଥ ଟା କମିଲାଣି ତ ମୁଁ ତମକୁ 16 ଦେବି।
ପ୍ରୋ ମ୍ୟାକ୍ସ।
କିଛି ଅସୁବିଧା ନାହିଁ।
ପ୍ରୋ ମ୍ୟାକ୍ସ।
ହଁ, 16 ପ୍ରୋ ମ୍ୟାକ୍ସ ର ବ୍ୟାଟେରୀଟା ଲଗେଇଦବା, ହେଇଯିବ ନାଇଁ?
ହଉ।
ସେ ମତେ ଗୋଟେ କଥା ପ୍ରମିସ କରିକି କହିଛନ୍ତି, ତମେ ତିନିଟା ଧରିବ, ତିନିଟିଆ କ୍ୟାମେରା ଧରିବ, ମୁଁ ସବୁଦିନ ଦି ଟିକିଆ ଧରିବି।
ହଁ କି ଭଗବାନ, ମୁଁ କେବେ ପ୍ରମିସ କରିଥିଲୁ? କାଇଁ ମନେ ପଡୁନି।
ମୁଁ ଧରିବା ପାଇଁ ହିଁ ଦେବିନି, ଯେବେ ଆଣିଲେ ସେ ମାନେ ଦିଟା କ୍ୟାମେରା ଯେମିତି ଲାଗିଥିବ ଆଣିବେ, ତିନିଟା ବାଲା ଆଣିବେ।
ଆଣିବି, ଆଣିବି।
ତମେ 17 ଆଣ, 18 ଆଣ, 19 ଆଣ।
ଦିଟା, ମୁଇଁ ତିନିଟା।
ହଉ।
ୟେସ୍। ମାନେ ଆଉ ମତେ କହିଲେ କି ମାନେ ସେ ଅନେଇଥିଲେ ମୁଇଁ କେତେବେଳେ ତାଙ୍କ ମୁଣ୍ଡ ମାରିଦେବି, ତାପରେ ଆମେ ଘରକୁ ଯିବୁ।
ହଉ।
ମାନେ ସେତେବେଳୁ କିଛି କହୁନଥିଲେ, କିଛି କହୁନଥିଲେ, ମୁଣ୍ଡଟି ମାରିଦେଲାକୁ ସେଠୁ କହିଲେ ହଉ ଯିବା।
ହଉ, ଚଲ।
ଚାଲନ୍ତୁ।
Let's go.
Let's go. ଚୁଟିଟା।
ଏ ଦେଖ ଦେଖ, ମୁଇଁ ପେଟ ଟିକେ ଇନ୍ଦି ଇନ୍ଦି ଆକର କରୁଛି ହେଲା, ଇନ୍ଦି ଇନ୍ଦି କହିକିନା ଇନ୍ଦି ଇନ୍ଦି କରୁଛି। ଗୋଟେ ସ୍ତ୍ରୀ ଲୋକ ପୁରା ଇଆଡୁ ଅନେଇ ଅନେଇ ଗଲା ଇଆଡୁ।
ସେ କହୁଥିବ କି ବାଇଆ ଲୋକ, ତା ପେଟଟା କିନା ଚାଲୁଛି।
ହଉ।
ହଉ, ଯିବା।
ଚલો ଚલો।
ଚାଲ।
ହଉ।
ମାନେ ଯାଅ, ଖାଇବା ନେଇକିନା ପଳେଇ ଆସ, ଆମେ ହେଠୁ ଘରକୁ ପଳେଇବା।
ହଉ।
ଛୁ ମନ୍ତର ହେଇଯିବା। ଆଉ ସାଙ୍ଗମାନେ, କାଲିକି ଆମର ସେଲିବ୍ରେସନ ହବ ଗୋଟେ, ଆପଣମାନେ ଦେଖିବେ।
କାହିଁକି?
ହଁ, କମେଣ୍ଟରେ କାହିଁ ତ କହିଲେନି ୟାଙ୍କ ବର୍ଥଡେଟା କେବେ?
ମୋ ବାର୍ଥଡେ କାଇଁ ଅଛି?
ଆଉ ୟାଙ୍କ ବର୍ଥଡେଟା କେହି କମେଣ୍ଟରେ କହିପାରୁନାହାନ୍ତି।
ନାଇଁ, ନାଇଁ।
ସିକୁ ବର୍ଥଡେକୁ ମୋ ବର୍ଥଡେ କହିଦେଲେ। ସେମାନେ ଖାଇବା ନେଇକିନା ପଳେଇ ଆସିଲେ, ଏବେ ଯିବା।
ଖାଇବା ଧାନ ନାଇଁ ଖାଲି। ଚଲ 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 ଚଲ।
ମୋ ମୋବାଇଲ ଚେକ୍ ହଉଛି ଏଇନା, ଯଦି ମୁଁ ୟାକ ମୋବାଇଲ ଚେକ୍ କରିବି, ଗୁମର ଫିଟିଯିବ ପୁରା।
ଏ ମିଛ ଏଇଟା ମୋଟା ତ ଖାଲି।
ଠା ଠା।
ମିଛୁ ମିଠା।
ଠା ଠା।
ତ ଏବେ ଚାଲନ୍ତୁ ଘରକୁ ଯିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିଦେବେ। Bye bye, good night. ଆଉ ୟାକୁ କି କେହି ବି ସତ କଥା ହେବେ।
ଇଏ ସତ ମୁଁ କହୁଛି, ମୋ ମୋବାଇଲ ଚେକ୍ କରୁଛନ୍ତି କିନ୍ତୁ।